ଆପଣ ଦେଖୁଛନ୍ତି ଆମର ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱରରୁ ଭୁବନେଶ୍ୱର ଚାଲିଛି ଟିକେଟ କସରତ। ଭୋଟ ମାଗିଲେ ସଂତୃପ୍ତ ମନ୍ମଥ ପ୍ରିୟଦର୍ଶୀ। ତେବେ ୟାରି ଭିତରେ ସବୁଠାରୁ ବଡ଼ ଖବର ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଲୋକସଭା ଆସନ ହେଉଛି ବାଲେଶ୍ୱର। ଏହି ଆସନରେ ବିଜେଡି କାହାକୁ ଟିକେଟ ଦେବ ଏପର୍ଯ୍ୟନ୍ତ ସ୍ଥିର କରିନାହିଁ। ରେସ୍ରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ଦୁଇ ବରିଷ୍ଠ ନେତା ଗିରିଶ ଚନ୍ଦ୍ର ଦାସ ଏବଂ ସନ୍ତୋଷ ଖଟୁଆଙ୍କ ନାଁକୁ ନେଇକି ଏବେ ଚର୍ଚ୍ଚା ହେଉଛି। ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ନାଁ ମଧ୍ୟ ରେସ୍ରେ ଅଛି। ସେହିପରି ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଅନନ୍ତ ଏବଂ ଅମରେଶଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ଆଉ ସେ ଭିତରେ ରୁଦ୍ର ସାମନ୍ତରାୟଙ୍କ ନାଁ ବି ଅଛି ରେସ୍ରେ। କଟକ ବାରବାଟୀ ଆସନ ପାଇଁ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆଗରେ ଥିବା ବେଳେ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ମଧ୍ୟ ଅନ୍ୟତମ ଦାବିଦାର ମନେ କରାଯାଉଛି।
ବାଲେଶ୍ୱର ଲୋକସଭା ଆସନ ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ଏହି ଆସନରେ ବିଜେପି ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଥିବାରୁ ଲଢ଼େଇ ପାଇଁ ବିଜେଡି ଜଣେ ଟାଣୁଆ ପ୍ରାର୍ଥୀ ଖୋଜୁଛି। 2019ରେ ପ୍ରତାପଙ୍କଠାରୁ ପ୍ରାୟ 12,000 ଭୋଟରେ ହାରିଥିଲେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ବସ୍ତା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ କରିଛି। ତେବେ ରବୀନ୍ଦ୍ରଙ୍କ କ୍ଷେତ୍ରରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ନିର୍ବାଚନରେ ସୁଯୋଗ ଦେବା ନୀତି ବିଜେଡି ଆପଣେଇବେ କି ନାହିଁ, ତାକୁ ନେଇ ପ୍ରଶ୍ନ। ଯାହା ବି ହେଉ, ଏହି ଆସନ ପାଇଁ ଜଣେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କ ସନ୍ଧାନରେ ରହିଛି ବିଜେଡି। କୁହାଯାଉଛି, ପ୍ରାର୍ଥୀ ରେସ୍ରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଗିରିଶ ଚନ୍ଦ୍ର ଦାସ ଏବଂ ପୂର୍ବତନ ନୀଳଗିରିରୁ ବିଜେଡି ପ୍ରାର୍ଥୀ ହୋଇଥିବା ସନ୍ତୋଷ ଖଟୁଆଙ୍କ ନାଁ ରହିଛି। ବିଜେପି ଛାଡ଼ି ବିଜେଡିରେ ମିଶିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜାରି ରହିଛି।
20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବଳ ବାଲେଶ୍ୱର ପାଖରେ ଅଟକି ଯାଇଛନ୍ତି। ବାଲେଶ୍ୱର ଆସନକୁ ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିବା ସହ ବିଜୟ ସମୀକରଣକୁ ତର୍ଜମା କରୁଛନ୍ତି। ଚର୍ଚ୍ଚା ହେଉଛି, ସବୁ ଆକଳନକୁ ଭୁଲ ପ୍ରମାଣିତ କରି ନବୀନ ସରପ୍ରାଇଜ୍ ପ୍ରାର୍ଥୀ ଦେଇପାରନ୍ତି। ଏକଥା ବି କୁହାଯାଉଛି ଯେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ବିଜେଡ଼ିରେ ମିଶିବା ନେଇ ଆଗ୍ରହ ଦେଖାଇବା ପରେ ଚାଲିଛି ଅଙ୍କ କଷା।
ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଅଙ୍କ ଛିଡୁନି। ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ କୁହାଯାଉଥିବା ଏହି ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି କସରତ। ପ୍ରାର୍ଥୀ ରେସ୍ରେ ଚାରି ଚର୍ଚ୍ଚିତ ଚେହେରା ଅଛନ୍ତି। ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ପ୍ରଭାବଶାଳୀ କର୍ପୋରେଟର ଅମରେଶ ଜେନାଙ୍କ ପ୍ରତିଯୋଗିତା ଚାଲିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ଅନନ୍ତ ଅମରେଶ ବିବାଦରୁ ଦୂରେଇ ରହି ବିଜେଡି ଆଉ ଜଣେ ଯୁବ ଚେହେରା ସନ୍ଧାନରେ ରହିଛି। ଏହା ଭିତରେ ଅନ୍ୟତମ ଆଶାୟୀ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମ୍ଭାବନା ଅଧିକ ଥିବା କିଛି ମହଲରେ ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ଚାଲିଥିବା କୁହାଯାଉଛି।
ରାଜଧାନୀର ସେଣ୍ଟର ସ୍ପଟ କୁହାଯାଉଥିବା ମଧ୍ୟମ ଆସନକୁ ନେଇ ଏବେ ବି ଅଙ୍କ ଛିଡ଼ୁନାହିଁ। ବିଧାୟକ ଅନନ୍ତ ନାରାୟଣ ଜେନା ଓ ପାୱାରଫୁଲ୍ କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଏଥର ଏହି ହାଇ ପ୍ରୋଫାଇଲ୍ ଆସନରେ ଏକ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସେହିପରି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହାରି ଭିତରେ ସମସ୍ତଙ୍କ ନଜର ବିଜେଡି ଉପରେ କେନ୍ଦ୍ରୀଭୂତ ରହିଛି। କାରଣ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ରାଜ୍ୟସଭା ପଠାଇବା ପରେ ଏହି ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଅଙ୍କକଷା ଚାଲିଛି। ଟିକେଟ୍ ରେସ୍ରେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳ ଓ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ପ୍ରକାଶ ବେହେରାଙ୍କ ସହିତ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରାର୍ଥୀ ଚୟନ ପୂର୍ବରୁ ଦେବାଶିଷ ସାମନ୍ତରାୟ ଓ ସିଏମ୍ସି ମେୟର ସୁଭାଷ ସିଂଙ୍କ ମତକୁ ଦଳ ସମ୍ମାନ ଦେବ ବୋଲି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ରାଜନୀତିରେ କମ୍ ଅଭିଜ୍ଞ ସଞ୍ଜୟ ବେହେରାଙ୍କ ବାପା ତଥା ବିଶିଷ୍ଟ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ କଟକରେ ଯଥେଷ୍ଟ ପ୍ରଭାବ ରହିଛି। ତେଣୁ ବାପାଙ୍କ ଲବି ସାଙ୍ଗକୁ ଭଲ ସଂଗଠନ ଥିବାରୁ ସଞ୍ଜୟ ବେହେରାଙ୍କ ନାଁକୁ ଟିକେଟ୍ ରେସ୍ରେ ଆଗରେ ଥିବା କୁହାଯାଉଛି। ସେପଟେ ଜଗତସିଂହପୁର ଜିଲ୍ଲାରୁ ବିଧାୟକ ହୋଇସାରିଥିବା ଚିରଞ୍ଜୀବଙ୍କ ମୂଳ ଘର କଟକ ସହରରେ। ଏହାସହ ଚିରଞ୍ଜୀବଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ କଟକବାସୀଙ୍କ ପାଇଁ ଏକ ପରିଚିତ ନାଁ। ତେଣୁ ଚିରଞ୍ଜୀବ ମଧ୍ୟ କଟକ ବାରବାଟୀ ପାଇଁ ପ୍ରମୁଖ ଆଶାୟୀ ବୋଲି କୁହାଯାଉଛି। ଜଣେ ଦକ୍ଷ ଯୁବନେତା ତଥା ସୁସଂଗଠକ ଭାବେ ପରିଚିତ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ କଥା ମଧ୍ୟ ବିଜେଡି ବିଚାର କରୁଥିବା ଆଲୋଚନା ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମଇଦାନରେ ପ୍ରାର୍ଥୀ, ଜମୁଛି ପ୍ରଚାର।
କଟକ ଏବଂ ଭୁବନେଶ୍ୱରର ସାହି, ବସ୍ତି ଏବଂ ୱାର୍ଡରେ ବୁଲି ବୁଲି ନିର୍ବାଚନୀ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ପ୍ରତାପନଗରୀ ଅଞ୍ଚଳରେ ଶୋଭାଯାତ୍ରା କରିବା ସହିତ ମହିଳା ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ବିକାଶକୁ କରିଛନ୍ତି ମୁଦ୍ଦା। ଆଉ ସେପଟେ ଭୁବନେଶ୍ୱରରେ ମାଟିର ପୁଅ କହି ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଉ ସେପଟେ ଭୁବନେଶ୍ୱର ଉତ୍ତର ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ପ୍ରିୟଦର୍ଶୀ ମିଶ୍ର ବସ୍ତିକୁ ବସ୍ତି ବୁଲି ମାଗିଛନ୍ତି ଭୋଟ।
ଜୋରଦାର ପ୍ରଚାର, କମ୍ପୁଛି ମଇଦାନ। ସମର୍ଥକଙ୍କ ସହିତ ପ୍ରାର୍ଥୀଙ୍କ ଶୋଭାଯାତ୍ରା, ୱାର୍ଡକୁ ୱାର୍ଡ ଯାଇ ଭୋଟ ଭିକ୍ଷା। ବିଜେଡିର ହାଇ ଭୋଲ୍ଟେଜ ପ୍ରଚାର। କଟକ ସଦର ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର ଜୋରଦାର କ୍ୟାମ୍ପେନ୍। ପ୍ରତାପନଗରୀରେ ସଂତୃପ୍ତଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ସମର୍ଥକ ଓ ନେତା। ଏହାପରେ ବିରାଟ ଶୋଭାଯାତ୍ରାରେ ଯାଇ ଢାକୁଲେଇ ପୀଠରେ କରିଛନ୍ତି ପୂଜାର୍ଚ୍ଚନା। ପରେ ଆୟୋଜିତ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସଂତୃପ୍ତ। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଲୋକସଭା ପ୍ରାର୍ଥୀ ସଂତୃପ୍ତ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ଦେଇଛନ୍ତି ନୂଆ ଲୁକ୍। ବିକାଶ ହେବ ବିଜୟର ମାପକାଠି। ସମାବେଶରେ 56, 57, 58 ଓ 59 ୱାର୍ଡ ସମେତ ଓରାଳି, ଆମଣ ଓ ଖଣ୍ଡାୟତା ପଞ୍ଚାୟତର ହଜାର ହଜାର ମହିଳା ଓ କର୍ମୀ ଯୋଗ ଦେଇଥିଲେ।
ଲଢ଼ାଇର କୌଣସି ପ୍ରଶ୍ନ ନାହିଁ କାହାରି ସହିତ। ଏ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଥିରେ ମୋର ବିଶ୍ୱାସ ଯେ ଆମର ମତଦାତାମାନେ ବହୁ ସଂଖ୍ୟାରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସହିତ ସହଯୋଗ କରି ଆମର ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ଜିତେଇବେ।
ନିଶ୍ଚିତ ଭାବେ କୃଷି ଆମର କୃଷିଭିତ୍ତିକ ଅଞ୍ଚଳ ଏବଂ କୃଷକମାନଙ୍କର ଯାହା ସମସ୍ୟା ଅତୀତରେ ଯାହା ରହିଛି, ତାକୁ ଆମେ ସବୁ ସମାଧାନ କରିଛୁ। ଆଉ ଯାହା କିଛି ତାଙ୍କର ଦାବି ରହିବ, ସେ ଅନୁସାରେ ତାକୁ ଆମେ କରିବୁ ସେ କାମ ସବୁ।
ସେପଟେ ଭୁବନେଶ୍ୱରରେ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁରଙ୍କର ସାନ ପୁଅ ତଥା ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ। ସକାଳେ ଫରେଷ୍ଟ ପାର୍କକୁ ଯାଇ ଲୋକଙ୍କୁ ଭେଟିଥିଲେ। ପରେ ୱାର୍ଡ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ମଥ। ମନ୍ମଥଙ୍କ ପାଇଁ ପ୍ରଚାର କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଜନତାଙ୍କ ସେବା କରିବାର ସୁଯୋଗ ମିଳିଛି, ମାଟିର ପୁଅ ଲଢ଼ିବ ଏବଂ ବିଜୟୀ ହେବ ବୋଲି କହିଛନ୍ତି ସୁରଙ୍କ ସାନ ପୁଅ।
ଲୋକ ସମ୍ପର୍କ ବଢ଼ାଇବା ପାଇଁ, କିନ୍ତୁ ମୁଁ ଭାବିଥିଲି ବହୁତ ନୂଆ ନୂଆ ଲାଗିବ, କିନ୍ତୁ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖକୁ ପହଞ୍ଚିଲି ସେ ସମସ୍ତେ ଚିହ୍ନିଛନ୍ତି। ଆଉ ମୋ ପରିଚୟ ହେଉଛି ସୁରବାବୁଙ୍କ ପୁଅ। ତ ସୁର ରାଉତରାୟ ଅଲରେଡ଼ି ପହଞ୍ଚି ସାରିଛନ୍ତି ସମସ୍ତଙ୍କ ହୃଦୟ ଭିତରେ। ତ ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ବି ମୋତେ ଦରକାର ହିଁ ହେଉନି। ତ ବହୁତ ଖୁସି ଲାଗିଲା ଆଉ ବହୁତ ଏନକରେଜ। ମୁଁ କ'ଣ ତାଙ୍କୁ ରିକ୍ୱେଷ୍ଟ କରି, ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି, କିପ୍ ଗୋଇଂ।
ତାଙ୍କ ରେସ୍ପନ୍ସ ଭଲ ରହିଛି, ଏତେ ଭଲ ପାଉଛନ୍ତି ତାଙ୍କୁ, ସିଏ ନିଜ ତରଫରୁ କହୁଛନ୍ତି କି ଆଗକୁ ମାଡ଼ି ଚାଲ। ଆଉ ଇଏ ଯୋଉ ଫାଇଟ୍, ଇଏ ଫାଇଟ୍ରେ ଅଲଗା ରାଜନୈତିକ ଦଳ କାହିଁ କେତେ ପଛରେ ପଡ଼ିଯିବେ। ଆଶାତୀତ ଭାବରେ ଆମେ ଯାହା ଦେଖୁଛୁ ରେସ୍ପନ୍ସ, ନିଶ୍ଚିତ ଭାବରେ ଆମ କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ ବହୁତ ଆଗରେ, ବହୁତ ମାର୍ଜିନରେ ଜିତିକି ଆସିବେ।
ବିଜେପି ବି ପଛରେ ପଡ଼ିନି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପରେ ଦଳ ବଳକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ରାଲି କରିବା ସହିତ ଶହୀଦନଗର, ସତ୍ୟନଗର ସମେତ ରାଜଧାନୀର ବିଭିନ୍ନ ବସ୍ତିରେ ଭୋଟ ଭିକ୍ଷା କରିଛନ୍ତି। ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ଘରକୁ ଘର ଯାଇ ଲୋକଙ୍କୁ ଭେଟିଛନ୍ତି ପ୍ରିୟଦର୍ଶୀ।
ଓଡ଼ିଆର ତାଙ୍କର ଯାହା ରହିଛି ଆମର ଅର୍ଥନୀତିକୁ ବନ୍ଧା ପକାଉଛନ୍ତି ପଡ଼ୋଶୀ ରାଜ୍ୟରେ। ତେଣୁ ଆମକୁ ସେଥିପାଇଁ ସଂକଳ୍ପ ନେବାକୁ ହବ ଯେ ଆମର ରାଜ୍ୟ, ଆମର ଖଣି, ଖାଦାନ, ମାଟି, ପାଣି, ପବନ ଆକୁ ଆମେ ରଖିବା ପାଇଁ ସଂକଳ୍ପ ନେବାକୁ ହବ।
24 ପାଇଁ ଫାଇଟ୍, ମଇଦାନରେ ଟକ୍କର। ସମର୍ଥକ ଓ ଦଳୀୟ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି ନେତା। ଭୋଟ ହାତେଇବାକୁ ଆପଣାଇଛନ୍ତି ରଣକୌଶଳ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଆଉ 5ଟି ଲୋକସଭା ଏବଂ 27ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇଛି। ତେବେ ଘୋଷଣା ହୋଇଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ନବୀନ ନିବାସ ଆସି ନବୀନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ବିଜେଡି ବମ୍ପର ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପ୍ରାର୍ଥୀମାନଙ୍କୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର।
ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ଜଣକ ପରେ ଜଣେ ପ୍ରାର୍ଥୀ ପହଞ୍ଚୁଛନ୍ତି ନବୀନ ନିବାସରେ। ସମର୍ଥକଙ୍କ ସହ ଯାଇ ନବୀନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବୁଧବାର ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଗୁରୁବାର ଏହା ଥିଲା ନବୀନ ନିବାସର ଦୃଶ୍ୟ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ ରାଉତ ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। ମୋହନା ବିଧାନସଭା ଆସନ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ମଧ୍ୟ ପହଞ୍ଚି ନବୀନଙ୍କୁ ଭେଟିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଓ ସାଂସଦମାନେ ମଧ୍ୟ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏଥର ଦଳର ବମ୍ପର ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ସମସ୍ତେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ବିଜେଡିକୁ ବିପୁଳ ଭୋଟରେ ଜିତାଇବ।
ପ୍ରଚୁର ପରିମାଣରେ ସଂଗଠନ ଚାଲିଛି ଏବଂ ସୁଦୃଢ଼ ହେଇଛି। ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳ, ସରପଞ୍ଚ, ସମିତି ସଭ୍ୟମାନେ ବିଜେତା ଦଳ ସଦସ୍ୟମାନେ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ବିଜୟ ହାସଲ ହେବ।
ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
ମାର୍ଚ୍ଚ 27 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ସେହିଦିନ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। ବର୍ତ୍ତମାନ ସୁଦ୍ଧା ମୋଟ 20 ଲୋକସଭା ଆସନ ଓ 99 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବାକି ଥିବା ଗୋଟିଏ ଲୋକସଭା ଓ 48 ବିଧାନସଭା ଆସନ ଆଉ 2ରୁ 3 ଦିନ ମଧ୍ୟରେ ଘୋଷଣା ହେବ ବୋଲି ସୂଚନା ମିଳିଛି। 2019 ତୁଳନାରେ ବିଜେଡି ଏଥର ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚାଉ ପଟ୍ଟନାୟକ।
ନାଇଁ, ସେମିତି ନୁହଁ। ମୁଁ ତ ବିଧାୟକ ହିସାବରେ ଠିଆ ହେଇଛି, ଆଉ ତା ସହିତ ଆଉ ମୁଁ ତ ମାନେ 5 ଥର ଥିଲି ପ୍ରମୋଦ ବିଜୁ ପଟ୍ଟନାୟକଙ୍କୁ ଇଏରେ ଆଶୀର୍ବାଦରୁ, ପୁଣି ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ପୁରୁଣା ଅଛନ୍ତି, ନୂଆ ନେତା ଅଛନ୍ତି, ଉଭୟଙ୍କ ଉପରେ ଭରସା କରିଛନ୍ତି। ସେ ସ୍ଥଳ ଦେଖିକି ବିଶେଷ ତାକୁ ଇଏ କରିକି ସେମାନେ ବିଭିନ୍ନ ଜାଗାରେ ଯୁବମାନେ ଦେଇଛନ୍ତି, ବୟସ୍କଙ୍କୁ ମଧ୍ୟ ଦେଇଛନ୍ତି।
ସମ୍ବଲପୁର ସମେତ ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା, ଦେବଗଡ଼ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଟିକେଟ୍ ଦେବା ପୂର୍ବରୁ ଟେନସନ, ଟିକେଟ୍ ଦେବା ପରେ ବି ଟେନସନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପୁଣି ଥରେ ଟିକେଟ୍ ଆଶାୟୀଙ୍କର ହଙ୍ଗାମା। ସେମାନଙ୍କର ପସନ୍ଦର ନେତାଙ୍କୁ ଟିକେଟ୍ ନ ମିଳିବାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧାରଣା। ହିଞ୍ଜିଳି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ହେଲେ ଦଳ କହିଛି ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରି ବାକି ଥିବା ପ୍ରାର୍ଥୀ ଘୋଷଣା କରାଯିବ।
ଟିକେଟ ବଣ୍ଟନକୁ ନେଇ ବିଜେପିରେ ବିବାଦ। ଟିକେଟ ପାଇନଥିବା ଆଶାୟୀଙ୍କ ବିକ୍ଷୋଭ। ରାଜ୍ୟର ବିଜେପି କାର୍ଯ୍ୟାଳୟରେ ହୋ ହଲ୍ଲା। ଚିନ୍ତାରେ ପଡ଼ିଲେ ରାଜ୍ୟ ବିଜେପି ନେତୃବୃନ୍ଦ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୁଣି ଥରେ ଟିକେଟ ଆଶାୟୀଙ୍କ ହଙ୍ଗାମା। ନାରାବାଜି, ହୋ ହଲ୍ଲା ସହିତ ବିଜେପି କାର୍ଯ୍ୟାଳୟରେ ଧାରଣା। ପ୍ରଥମେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। ବିଜେପିର ହିଞ୍ଜିଳି ପ୍ରାର୍ଥୀ ଶିଶିର ମିଶ୍ରଙ୍କ ବିରୋଧରେ ଧାରଣା ଦେଇଥିଲେ କର୍ମୀ। ହିଞ୍ଜିଳିକାଟୁ ବିଜେପି ନେତା ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ହୋଇଥିଲା ବିରୋଧ ପ୍ରଦର୍ଶନ। ହିଞ୍ଜିଳି ପ୍ରାର୍ଥୀଙ୍କୁ ବଦଳାଇବାକୁ ଦାବି କରିଥିଲେ ପ୍ରଦର୍ଶନକାରୀ। ଆଉ ଅପରାହ୍ନରେ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ କର୍ମୀ। ଏପରିକି ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ବିଦ୍ରୋହୀ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ।
କିଛି ମୁଷ୍ଟିମେୟ ନେତାଙ୍କର ଇଚ୍ଛାରେ ଏବଂ ଷଡ଼ଯନ୍ତ୍ରରେ ଏବଂ ସାଲିସରେ ହିଞ୍ଜିଳିରେ ଗୋଟେ ପଙ୍ଗୁ ଅଥର୍ବକୁ ଟିକେଟ ଦିଆଯାଇଛି, ଯାହାକି ହିଞ୍ଜିଳି ମାଟିର ସମସ୍ତ ବ୍ୟକ୍ତି ଜାଣନ୍ତି ନାହିଁ ତାଙ୍କୁ। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ପ୍ରଦୀପ ଭାଇଙ୍କର ବାଇଟ୍ ନେଇଥିଲେ। ପ୍ରଦୀପ ଭାଇ କହିଥିଲେ ଯାହା ହବ ହିଞ୍ଜିଳି ମାଟିରୁ ଆରମ୍ଭ ହବ, ହିଞ୍ଜିଳିରୁ ଆରମ୍ଭ, ହିଞ୍ଜିଳି ଶେଷ। ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ଏଇଭଳି ଗୋଟେ ପଙ୍ଗୁ ଅଥର୍ବକୁ ହିଞ୍ଜିଳି ପଠାଇ, ଯାହାକୁ ନିର୍ବାଚନ ମଣ୍ଡଳୀର ଗାଁ ବିଷୟରେ ଜଣା ନଥିବ, କାର୍ଯ୍ୟକର୍ତ୍ତା ବିଷୟରେ ଜଣା ନଥିବ, ସେ କଣ ହିଞ୍ଜିଳିରେ ନବୀନ ପଟ୍ଟନାୟକକୁ ହରାଇ ପାରିବେ କି?
ତାଙ୍କୁ ଅଣଦେଖା କରି ସେଇଟା ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀକି ଦିଆଯାଇଛି, ଯେ କି ଗତ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ, କଂଗ୍ରେସରୁ ପଇସା ଖାଇଥିଲେ। ଆଜି ଏମାନେ ଅଘୋଷିତ ମେଣ୍ଟ ରୂପରେ କାମ କରୁଛନ୍ତି। ଯଦି ଘୋଷିତ ହେଇଥାନ୍ତା, ହୁଏତ ରାଜ୍ୟ ବିଜେପି କି ଲୋକ ଛି ଛି କରିଥାନ୍ତେ। ଯଦି ସୁଭାଷ ମୋହନ ପାଢ଼ୀକି ଟିକେଟ ନ ଦିଆଯାଏ, ଆମେ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ଆମେ ପୁରେଇ ଦେବୁନି।
ତେଜୁଛି ବିବାଦ। ତେଣୁ ଟିକେଟ ଘୋଷଣା ସହିତ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ନେଇ ବିଜେପିର ଚିନ୍ତା ବଢ଼ିଛି। ଧର୍ମଶାଳା, ଖୋର୍ଦ୍ଧା, ଜଟଣୀ, ହିଞ୍ଜିଳି ଓ ଦିଗପହଣ୍ଡି ଭଳି ସ୍ଥାନରେ ଆଶାୟୀ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ହେଲେ ଦିଗପହଣ୍ଡିର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ହିଁ ସର୍ବୋପରି। ଏବେ 147 ଆସନରୁ 112 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେବେ ପ୍ରାର୍ଥୀ ଚୟନକୁ ନେଇ ଏବେ ଯେଉଁ ବିବାଦ ଦେଖାଦେଇଛି ତାକୁ ନଜରରେ ରଖି ବଳକା ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି ବିଜେପି।
ଇଏ ପ୍ରତୀୟମାନ ହେଉଛି, ଲାଗୁଛି ପାର୍ଟି ଜନସାଧାରଣ ଏଥର ଏଠୁ ମନସ୍ଥ କଲେଣି ଯେ ସରକାରକୁ ପରିବର୍ତ୍ତନ କରିବେ। ଇଏ ଗୋଟେ ଶୁଭ ସୂଚନା ଆମ ପାଇଁ, କାରଣ ଆମରି କାର୍ଯ୍ୟକର୍ତ୍ତା ସେମାନେ ଯେଉଁ ଅଳି ଅର୍ଦ୍ଦଳି କରୁଛନ୍ତି, କିନ୍ତୁ ଶେଷକୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହି ସଂକଳ୍ପ ନେଇକି ଯାଉଛନ୍ତି, ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ 400 ପାର କରିବାର ସ୍ଲୋଗାନ ଦେଇକି ଯାଉଛନ୍ତି।
ଅତି ଶୀଘ୍ର ହିଁ ଆରମ୍ଭ ହେବ ପ୍ରଚାରର କାର୍ଯ୍ୟକ୍ରମ, କାହିଁକିନା ମୁଁ ତ ଆଗରୁ ସାଂସଦ ବି ଥିଲି ସେ ଜାଗାରେ, ମୁଁ ତ ଜାଣିଛି ସେ ଜାଗା ବିଷୟରେ ତ ଧାରଣା ତ ପୁରାଟା ରହିଛି। ମୁଁ ଯିବି ପ୍ରଚାର କରିବା ପାଇଁ, କିନ୍ତୁ ତା ଆଗରୁ ଆମର କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଅତି ଶୀଘ୍ର ମୁଁ ଯିବି ପ୍ରଚାର କାର୍ଯ୍ୟ।
ବିଜେପିର ଟିକେଟ ଟେନସନ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ କର୍ମୀଙ୍କ ବିକ୍ଷୋଭ ଦଳକୁ ଅକଳରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାର ମଇଦାନରେ ହେଭିୱେଟ୍। କଟକରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିବା ଭେଟରାନ ଭର୍ତ୍ତୃହରି ମହତାବ ପ୍ରଚାରକୁ ଜୋରଦାର କରିଛନ୍ତି। ଦଳୀୟ ନେତା ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ଭର୍ତ୍ତୃହରି। ଆଗାମୀ ଲୋକସଭା ନିର୍ବାଚନରେ କିଭଳି ଦଳ ଜିତାପଟ ହାସଲ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଭର୍ତ୍ତୃହରି। ଦଳୀୟ କର୍ମୀଙ୍କ ସହିତ ବୈଠକ କରିବା ସହିତ ଗାଁକୁ ଗାଁ ବୁଲି ଜନସମ୍ପର୍କ ଯାତ୍ରା ଜାରି ରଖିଛନ୍ତି। ଏହି କ୍ରମରେ ସେ ନିଜ ଦଳର ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ନୟନ ମହାନ୍ତିଙ୍କ ସହିତ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି କିଭଳି ତୃଣମୂଳ ସ୍ତରକୁ ଯାଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି।
ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ବୈଠକ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ହେଇଛି। ଇଏ ପୁଣି ମଣ୍ଡଳ ସ୍ତରୀୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସେଇମାନେ। ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ତ ମୁଁ ଯିବି, ସେ କାର୍ଯ୍ୟକ୍ରମ କାଲି ସ୍ଥିର କରିବି। କିନ୍ତୁ ମୁଁ ଭାବୁଛି ଯେଉଁ ଜୋଶ ଅଛି ଆମର କର୍ମକର୍ତ୍ତାମାନଙ୍କ ମନ ମଧ୍ୟରେ, କେବଳ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ତ ଭାରତବାସୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ମଧ୍ୟ। ତା ସହିତ ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ତାର ସୂଚନା ଆଜି ମୋତେ ମିଳୁଛି।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ you turn. ଭୁବନେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ଭିକ୍ଷା ନେଇ କଂଗ୍ରେସ ଯେଉଁ ନୋଟିସ୍ ଜାରି କରିଥିଲା ତାର ଉତ୍ତର ରଖିଛନ୍ତି ସୁର। ଆଉ ଉତ୍ତରରେ ସୁର ନିଜ ଉପରୁ ଦୋଷ ଛଡ଼ାଇ ମିଡିଆ ଉପରେ ଲଦିଛନ୍ତି। କହିଛନ୍ତି ତାଙ୍କ ମନ୍ତବ୍ୟକୁ କଦର୍ଥ କରିଛି ମିଡିଆ। ବିଜେଡି ମିଶିପାରନ୍ତି ବାପି ସର୍ଖେଲ। କିଛି ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ ବାପିଙ୍କର ପତ୍ନୀ ଏବଂ ପତ୍ନୀଙ୍କ ପରେ ବାପି ସର୍ଖେଲ ମଧ୍ୟ ବିଜେଡିରେ ମିଶିବାର ଚର୍ଚ୍ଚା। 2014ରୁ କଂଗ୍ରେସରୁ ନିର୍ବାଚନ ଲଢୁଥିଲେ ବାପି ସର୍ଖେଲ। ତେବେ କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିଛି ଦିନ ତଳେ ତାଙ୍କର ପତ୍ନୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। 2014ରୁ କଂଗ୍ରେସରୁ ଲଢ଼ିଥିଲେ ବାପି ସର୍ଖେଲ ନିର୍ବାଚନ। ତେବେ ବାପି ସର୍ଖେଲ ଦେଖିବା କି ତାଙ୍କ ପତ୍ନୀ ବିଜେଡିରେ ମିଶି ସାରିଛନ୍ତି କିଛି ଦିନ ପୂର୍ବରୁ।
ପବ୍ଲିକ ମିଟିଂ ନୁହଁ, ଏଇଟା ଗୋଟେ ମିଶ୍ରଣ।
କିଛି ଦିନ ପୂର୍ବରୁ ବାପି ସର୍ଖେଲଙ୍କ ପତ୍ନୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ହଜାର ହଜାର ସମର୍ଥକଙ୍କ ସହିତ ସାମିଲ ହୋଇଥିଲେ ବାପି ସର୍ଖେଲଙ୍କ ପତ୍ନୀ ଏବଂ ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇକି ଏବଂ ୟାର ଭିତରେ କିଛି ଦିନ ତଳେ ଯେହେତୁ ତାଙ୍କ ପତ୍ନୀ ସାମିଲ ହୋଇଥିଲେ, ପତ୍ନୀଙ୍କ ପରେ ବାପି ସର୍ଖେଲ, ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତାତିରେ ସିଝୁଛି ସାରା ରାଜ୍ୟ।
ଏବଂ ତାପମାତ୍ରା ରହୁଛି 40 ଡିଗ୍ରୀ ଉପରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଏବଂ କିଛି ଦିନ ଏଭଳି ସ୍ଥିତି ଲାଗି ରହିବ ଏବଂ ଖରାରେ ସିଝୁଛି ଯେତେବେଳେ ସାରା ଓଡ଼ିଶା, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ହେଲେ 7ରୁ ପାଗ ବଦଳିବ, ପଶ୍ଚିମା ଝଡ଼ ପ୍ରଭାବିତ କରିବ ସାରା ରାଜ୍ୟକୁ। 7 ଏବଂ 8 ତାରିଖରେ କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି, ଫଳରେ ତାତିରୁ ତ୍ରାହି ମିଳିବା ନେଇ ହୋଇଛି ଆକଳନ।
ତାତିରୁ ନାହିଁ ନିସ୍ତାର। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। 41 ଡିଗ୍ରୀ ଟପିଲାଣି ପାରଦ। ଗରମ ସାଙ୍ଗକୁ ବହୁଛି ଝାଞ୍ଜି। ପ୍ରବଳ ଖରା ଗରମକୁ ନେଇ ବିଭିନ୍ନ ସ୍ଥାନରେ ଜାରି ରହିଛି ହିଟ୍ ୱେଭ୍ ଆଲର୍ଟ। ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି 3 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟ ଜିଲ୍ଲାକୁ ସତର୍କ ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ଶୁକ୍ରବାର ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଉଷ୍ମ ତାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 6 ତାରିଖରେ 6 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। ତେବେ ଏପ୍ରିଲ 6 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟି ହେଉଥିବା ନିମ୍ନ ଚାପରେଖା ପ୍ରଭାବରେ 6, 7, 8 ଓ 9 ତାରିଖରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ଆଗାମୀ 3 ଦିନରେ ଯେଉଁ ଏବେ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ହିଟ୍ ୱେଭ୍, ସେଥିପାଇଁ ହିଟ୍ ୱେଭ୍ କିଛି କିଛି ଜିଲ୍ଲାରେ ଦିଆଯାଇଛି। 3 ଦିନ ପରେ ଏଇ ଯେଉଁ ହିଟ୍, ଯେଉଁ ଗରମ ଆଉ ଗୁଳୁଗୁଳି ଚାଲିଛି, 3 ଦିନ ପରେ ତାର ରିଲିଫ୍ ମିଳିବାର ସମ୍ଭାବନା ଅଛି, କାରଣ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ସାଙ୍ଗରେ ବର୍ଷା ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ପବନ ଆସୁଥିବାରୁ ତାତି ବଢ଼ିଛି। ଅନ୍ୟପଟେ ଓଡ଼ିଶା ଉପକୂଳରେ ଥିବା ଗୁରୁଚାପ ବଳୟ ପ୍ରଭାବରେ 7 ତାରିଖରୁ ପବନର ବେଗ ବଢ଼ିବ। ଫଳରେ ରାଜ୍ୟ ଭିତରକୁ ପ୍ରବଳ ଜଳୀୟ ବାଷ୍ପ ଆସିବ। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଜଳୀୟ ବାଷ୍ପ, ଉଭୟ ସଂସ୍ପର୍ଶରେ ଆସି ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବ। 7 ଓ 8 ତାରିଖରେ ଅପରାହ୍ନରୁ ରାତି ମଧ୍ୟରେ କାଳବୈଶାଖୀ ଅଧିକ ପ୍ରଭାବିତ କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 7 ଓ 8 ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବିତ ହେବ।
ଓଡ଼ିଶାରେ ସେହି ସମୟରେ ଯେଉଁ ଆମର ପଶ୍ଚିମ ପଟରୁ ଗୋଟେ ଟ୍ରାପ୍ ଲାଇନ୍ ଫ୍ଲୋ ହେଉଛି ବାୟୁମଣ୍ଡଳ ଉପରିଭାଗରେ, ସେଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ସେଇ ନିୟର ବାଇ ରିଜନରେ ରହିବ, ଯାହାଫଳରେ କି 7 ତାରିଖରୁ 9 ତାରିଖ ଭିତରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। ଆଉ ସେଇ ଯେଉଁ ବର୍ଷା ରହିବ 7 ତାରିଖ ଆଫ୍ଟରନୁନ୍ ବା ରାତିଠୁ 9 ତାରିଖ ଭିତରେ, ସେଟା ଆପଣଙ୍କ 12-13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାନ କମ୍ ରହିବାର ସମ୍ଭାବନା ରହୁଛି।
ଗତବର୍ଷ ଏଲନିନୋ ଯୋଗୁଁ ଚଳିତ ବର୍ଷ ପ୍ରବଳ ଖରା ଗରମ ହିଟ୍ୱେଭ୍ ସ୍ଥିତି ଉପୁଜିବ। ଏହା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣିବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ୟୁଟର୍ନ। ଭୁବନେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ଭିକ୍ଷା ନେଇ କଂଗ୍ରେସ ଯେଉଁ ନୋଟିସ୍ ଜାରି କରିଥିଲା, ତାର ଉତ୍ତର ରଖିଛନ୍ତି ସୁର। ଆଉ ଉତ୍ତରରେ ସୁର ନିଜ ଉପରୁ ଦୋଷ ଛଡ଼ାଇ ମିଡିଆ ଉପରେ ଲଦିଛନ୍ତି। କହିଛନ୍ତି ତାଙ୍କ ମନ୍ତବ୍ୟକୁ କଦର୍ଥ କରିଛି ମିଡିଆ। ଏଆଇସିସି ଶୃଙ୍ଖଳା କମିଟିକୁ ସ୍ପଷ୍ଟୀକରଣରେ ସୁର କହିଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବେ, କିନ୍ତୁ ସାନ ପୁଅ ପାଇଁ ମଇଦାନକୁ ଓହ୍ଲାଇବେ ନାହିଁ। ପିସିସି ସଭାପତିଙ୍କୁ ଭେଟି ସୁର କହିଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ରହିଥିବେ। କଂଗ୍ରେସ ନୋଟିସର ସଫେଇ ଦେଲେ ସୁର। ପିସିସି ସଭାପତିଙ୍କୁ ଭେଟି ଦେଲେ ସ୍ପଷ୍ଟୀକରଣ। ନିଜ ଦୋଷ ଲୁଚାଇଲେ, ଗଣମାଧ୍ୟମକୁ ଦୋଷ ଦେଲେ। କହିଲେ ବଡ଼ ପୁଅ ପାଇଁ ଲଢ଼ିବି, ସାନ ପୁଅ ପାଇଁ କରିବେନି ପ୍ରଚାର।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡି ତାକୁ ଜିତେଇବା। ରେଡି?
ସାନ ପୁଅ ମନ୍ମଥଙ୍କ ପାଇଁ ଭୋଟ ଭିକ୍ଷା କରି ଅଡୁଆରେ ପଡ଼ିଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଶେଷରେ ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। କହିଛନ୍ତି ଗଣମାଧ୍ୟମ ତାଙ୍କ ମନ୍ତବ୍ୟକୁ କଦର୍ଥ କରିଛି। ସେ କଂଗ୍ରେସ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ଓ ଦଳ ପାଇଁ ହିଁ ପ୍ରଚାର କରିବେ ବୋଲି ସୁର ସ୍ପଷ୍ଟ ଭାବରେ କହିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳକୁ ଭଲ ପାଏ।
ତେଣୁ ତାଙ୍କୁ ଯେଉଁଠାରୁ ଟିକେଟ୍ ମିଳିବ ତା ପାଇଁ ସେ ବୁଲି ବୁଲି ପ୍ରଚାର କରିବେ, କିନ୍ତୁ ସାନ ପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରିବେ ନାହିଁ। କିନ୍ତୁ ଲୋକଙ୍କୁ ସାନ ପୁଅ କଥା ଦେଖିବା ପାଇଁ କହିବେ ବୋଲି ସୁର କହିଛନ୍ତି।
ଶୁଣ, ମୋ ପୁଅ, ମୋର ବିଶ୍ୱାସ, ମୋଠୁ ଆହୁରି ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍। ସେ କଂଗ୍ରେସ ଗୋଟେ ପକ୍କା ମ୍ୟାନ୍, କେବେ ମୋରି ଭଳିଆ କଂଗ୍ରେସ ଛାଡ଼ିବନି ସେ। ସେ ଯଦି ଠିଆ ହେଲା, ମୁଁ ଗଲି ଗଲି ଯିବି ମୋ ବଡ଼ ପୁଅକୁ ଜିତେଇବା ପାଇଁ।
ଜଟଣୀରେ।
ଆଉ ଜଟଣୀ କି ଯୋଉଠି ଟିକେଟ୍ ପାଇବ, ସେ ଯୋଉଠି ଠିଆ ହେବ ଗଲି ଗଲି ଯିବି। କିନ୍ତୁ ସାନ ଗଲି ଗଲି ଯିବିନି, ଯେ ଆସିବ ମୋ ପୁଅକୁ ଦେଖ।
ଆଉ ସାନ ପାଇଁ?
ଗତ ମାସ 27 ତାରିଖରେ ଭୁବନେଶ୍ୱର ମାଉସୀମା ମନ୍ଦିର ପରିସରରେ ସାନପୁଅ ମନ୍ମଥଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ସୁର। ଏହାର 4 ଦିନ ପରେ ଅର୍ଥାତ୍ ଏପ୍ରିଲ 1 ତାରିଖରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ କ୍ରୀଡ଼ା କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ଯୋଗଦେବା ଅବସରରେ ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏବେ ସୁର କହୁଛନ୍ତି, ମିଡିଆ ତାଙ୍କ କଥାକୁ ଭୁଲ ପ୍ରସାରଣ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ସ୍ପଷ୍ଟୀକରଣ କଥା କହିବା ପରେ ଶରତ କହିଛନ୍ତି, ସୁରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେ କଂଗ୍ରେସରେ ଅଛନ୍ତି ଓ ରହିବେ ମଧ୍ୟ। ସେ ତାଙ୍କ କଥା ଏଆଇସିସି ଶୃଙ୍ଖଳା କମିଟି ପାଖରେ ରଖିଛନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଜଣାଇ ଦିଆଯିବ।
ସେଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି ନାହିଁ। Our party matters, party affairs. ନା, ଡକା ହେଇନଥିଲା, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ, ଅସୁବିଧା କିଛି ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ସେ ମନ୍ତବ୍ୟ ତାଙ୍କର ଏଆଇସିସି ସହିତ ସେ ଯାହା ରିପ୍ଲାଏ ଦେବା କଥା ଦେଇଛନ୍ତି। ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀକୁ, ଦିଲ୍ଲୀରୁ ତାପରେ ଯାହା ଅର୍ଡ଼ର ଆସିବ ସେଠି ଏଠି ପାଳନ ହୁଏ। କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଏହାର ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ ନାହିଁ।
ଧର୍ମ ସଙ୍କଟରେ କଂଗ୍ରେସର ଭେଟରାନ ଲିଡର। ପୁଅର ହେବେ ନା ଦଳର? କଂଗ୍ରେସ ପାଇଁ କାମ କରିବେ ନା ପୁଅ ପାଇଁ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।